ନମସ୍କାର, RGDA.in ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଜିଓ ଟାୱାର ସ୍ଥାପନକୁ ବିରୋଧ କରିଛନ୍ତି ସାହି ବାସିନ୍ଦା। ସାହି ମଝିରେ ଟାୱାର ସ୍ଥାପନକୁ ନେଇ ଉତ୍ତେଜନା ଦେଖାଯିବା ସହ ବିରୋଧ କରାଯାଇଛି। ଏନେଇ ଆଜି ଜିଲ୍ଲାପାଳଙ୍କୁ ଲିଖିତ ଦାବିପତ୍ର ପ୍ରଦାନ କରାଯାଇଛି। ରୋହିତ କଲୋନୀ ନିକଟ ଲୋକ କଲୋନୀ ବାସିନ୍ଦା ଆଜି ଏହି ଅଭିଯୋଗ କରିଛନ୍ତି। ଏଥିପୂର୍ବରୁ ଟାୱାର ସ୍ଥାପନକୁ ବିରୋଧ ପରେ ନିର୍ମାଣ କାର୍ଯ୍ୟ ବନ୍ଦ ହୋଇଥିଲା। ପୁଣି ଜିଓ ସଂସ୍ଥା ଚକ୍ରାନ୍ତ କରି ବର୍ତ୍ତମାନ ନିର୍ମାଣ ଆରମ୍ଭ କରୁଛି, ଯାହାକୁ ନେଇ ଲୋକେ ଅସନ୍ତୋଷ ବ୍ୟକ୍ତ କରିଛନ୍ତି।
ଭାନୁମତି ମୁଦୁଲି। ଆମ ଘର ପାଖରେ ସେ ରାମମୋହନ ବୋଲି ଜଣେ ଅଛନ୍ତି। ତାଙ୍କେ ଜିଓ ଟାୱାର ଯେଉଁ ଡାକିକିନା ତାଙ୍କେ ଜିଓ ଇଏ ଲଗେଇଛନ୍ତି। ହେଲେ ସେଥିପାଇଁ ସେ ଭାଇବ୍ରେସନ୍ଟା ପିଲାମାନଙ୍କ ଉପରେ ଇଏ ହେବ। ଆମ ଘରେ ହାର୍ଟ ପେସେଣ୍ଟ ଅଛନ୍ତି, କିଡ଼ନୀ ପେସେଣ୍ଟ ଅଛନ୍ତି, ସେମାନଙ୍କ ଉପରେ କ'ଣ ପ୍ରଭାବଟା ପଡ଼ିବ, ସେଥିପାଇଁ ବୋଲେ ଆମକୁ ଟିକେ ଇଚ୍ଛା ନାହିଁ। ଆଉ ତୁଫାନ ଆସିବ ଯଦି, ସେ ଯେଉଁ ଟାୱାରଟା ଯଦି ତୁଫାନରେ ଯଦି ପଡ଼ିଲେ ଆମ ଘର ଉପରେ ପଡ଼ିବ। ଆଉ ଏ ଯାକ ସବୁ ଦୃଷ୍ଟି ନେଇକିନା ଟାୱାର ଲଗାଇବା ପାଇଁ ଆମକୁ ଇଚ୍ଛା ନାହିଁ। ଆମ ସାହି ବାସିନ୍ଦାଙ୍କୁ ମଧ୍ୟ ଇଚ୍ଛା ନାହିଁ। ଆମେ କେତେ କହିଲେ ବି ତାଙ୍କେ ଶୁଣୁନାହାନ୍ତି। ଆମ ଇଚ୍ଛା, ଆମେ ଲଗେଇବୁ କହୁଛନ୍ତି। ଆଉ ତାଙ୍କେ ନେଇକି କ'ଣ ଗଭର୍ଣ୍ଣମେଣ୍ଟ ଅର୍ଡ଼ର ଆଣିଛି ବୋଲି କହୁଛନ୍ତି, ମ୍ୟୁନିସିପାଲିଟି କ'ଣ 5 ଲକ୍ଷ ବାନ୍ଧିଛି ବୋଲି କହୁଛନ୍ତି, କ'ଣ ଆମେ ତ ଜାଣିନୁ। ହେଲେ ସାହି, ଆମେ ସାହିରେ ଅଛୁ ଯେହେତୁ, ଆମ ସାହି ଲୋକଙ୍କୁ ରଖିକିନା ଗୋଟେ ମିଟିଂ ବସେଇକିନା ସାହି ଲୋକଙ୍କର ମାନେ କହିକିନା ସାହି ଲୋକଙ୍କର ମନ ନେଇକିନା ତାଙ୍କେ ବସେଇବା କଥା। ତାଙ୍କ ମନମୁଖୀ ଶାସନ କରି ତାଙ୍କେ ନିଜେ ନିଜେ ବସେଇ ଦେଇଛନ୍ତି ତାଙ୍କ ଘରେ। ସେଥିପାଇଁ ଆମ ସାହି ଲୋକଙ୍କୁ କାହାକୁ ଇଚ୍ଛା ନାହିଁ। ଆଉ ସେଥିପାଇଁ ଆମେ କଲେକ୍ଟର ସାହେବଙ୍କୁ ମିଶିବା ପାଇଁ ଆସିଥିଲୁ। ଆଉ ସାହେବ ତ ତାଙ୍କ କଥା ତାଙ୍କେ କହିଲେ, ଆମେ ସାଇଲେନ୍ସ ହେଇ ରହିଛୁ। ଦେଖିବା ଆଗକୁ କ'ଣ ହେଉଛି। ଆମେ ଇଏ ଜିଲ୍ଲାପାଳ ଆଉ କ'ଣ ପ୍ରତିଶୋଧ ଦେବେ? ଡେଭଲପ୍ ହେଉଛି ସବୁଆଡ଼େ ତ ଡେଭଲପ୍ କରିବାକୁ ଚାହୁଁନାହାନ୍ତି କି ଆପଣମାନେ ସମସ୍ତଙ୍କୁ ବୁଝାନ୍ତୁ, ଡେଭଲପ୍ କରିବା ପାଇଁ ହେବ, ଏମିତି ସେମିତି କରେ ଯେ ଆମ ଯେହେତୁ ଡେଭଲପ୍ ହେବ ମନା ନାହିଁ, ସେଇଟା ଅଲଗା ଜାଗାରେ କରିବା ଦରକାର। ଆମ ଘର ପାଖରେ, ଆମ ଘର ମାନେ ଛାତ ଉପରେ କରିବାଟା ଠିକ୍ ନାହିଁ, ମାନେ ଆମ ଛାତକୁ ଲାଗିକିନା ରହିଛି। ସେଥିପାଇଁ ସାହି ଲୋକଙ୍କୁ ଇଚ୍ଛା ନାହିଁ ସେଇଟା। ସେଥିପାଇଁ ଆମେ କାଢ଼ିଦେବା ପାଇଁ ଆମର ଇଚ୍ଛା। ସେଇଟା କାଢ଼ି ଅଲଗା ଜାଗାରେ ତାଙ୍କେ ତୁରନ୍ତ ନିଅନ୍ତୁ। ଯଦି ତୁରନ୍ତ ନ ନେବେ ତାହେଲେ ଆନ୍ଦୋଳନ ସୃଷ୍ଟି ହେବ, ନହେଲେ ଉପରେ ଚଢ଼ିକିନା ସମସ୍ତଙ୍କୁ ଧରିକିନା ଆମେ ସେ ଯାକ କଡ଼ାକଡ଼ି କରିଦେବୁ ବୋଲି ଭାବୁଛୁ। ଦେଖାଯାଉ କ'ଣ ହେଉଛି ଆଗକୁ। ରୋହିତ କଲୋନୀ 9th ଲାଇନ୍ରେ ବସା ହେଇଛି। ହଁ, ନିୟର ଲୋକ କଲୋନୀ, ୱାର୍ଡ଼ ନମ୍ବର 21।
ମୋ ନାଁ ଭାସ୍କର ରାଓ, ମୁଁ ରେଲୱେ ରିଟାୟାର୍ଡ଼ ଗାର୍ଡ଼। ଆମ ସାହିରେ ଯେଉଁ ଟାୱାର ହେଉଛି, କାହାର ଇଚ୍ଛା ନାହିଁ। ତା ଲାଗି ସେ ରେଡ଼ିଏସନ୍ ଯେଉଁ ରିଲିଜ୍ ହେଇକିରି ଛୁଆମାନଙ୍କର ଆଉ ପ୍ରେଗନେନ୍ସି ଲେଡ଼ିମାନଙ୍କର ଏଫେକ୍ଟ ହେବ ବୋଲିକି ଆମେ ଭାବୁଛୁ। ସାର୍କେ ଆସିଲି ମିଶିବା ପାଇଁ। କଲେକ୍ଟର ସାର୍ କହିଲେ ଯେ ଏମିତି ସାଇଣ୍ଟିଫିକାଲି ଡେଭଲପ୍ ହେଉଛି ଆଉ ଏ ସମୟରେ ଆପଣମାନେ ଏମିତି ମନା କଲେ କେମିତି ବୋଲିକି ସାର୍ ମାନଙ୍କୁ ବୁଝେଇଲେ। ଆମେ ଏଇଟା ବୁଝେଇବା ପାଇଁ ଚାହୁଁଛୁ ଲୋକଙ୍କୁ।